କହିଲେ ଆପଣଙ୍କୁ କୋଉଥିପାଇଁ ଭାରତ ଯୋଡ଼ ହେଲା, ତା ବିଷୟରେ କିଛି ଆପଣଙ୍କୁ ମୁଁ କହିବି, କାରଣ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଭାରତ ଭାଙ୍ଗିକି ଯେ ଭାରତ ଯୋଡ଼ିବା କଥା କହୁଛନ୍ତି। ବହୁତ ଲୋକ ପ୍ରଶ୍ନ ବି ପଚାରୁଛନ୍ତି, ବହୁତ ଲୋକ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ ମୁଁ ଆଜି କହିବି, ଏ ଭାରତ ଯୋଡ଼ ଆବଶ୍ୟକତା କାହିଁକି ଏ ଦେଶରେ ପଡ଼ିଲା ଏବଂ ରାହୁଲ ଗାନ୍ଧୀ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ 3540 କିଲୋମିଟର ଚାଲିବା ନିଷ୍ପତ୍ତି କ'ଣ ପାଇଁ ନେଲେ। କାରଣ 2014 ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ନରେନ୍ଦ୍ର ମୋଦି ଯୋଉ ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ଏବଂ ସରକାରକୁ ଆସିଲା ପରେ ଦେଶର ଅର୍ଥନୀତି କଥା ହଉ, ଯୁବକ ରୋଜଗାର କଥା ହଉ, ପିଲାମାନଙ୍କ ପାଠ କଥା ହଉ, ଦରଦାମ କଥା ହଉ, ମହିଳା ସୁରକ୍ଷା କଥା ହଉ, ଯେଉଁଭଳି ଭାବରେ ଭାଙ୍ଗି ଚୁରମାର କରିଛନ୍ତି, ସେ ଦେଶକୁ ଯୋଡ଼ିବାର ଯାତ୍ରା ହଉଛି ଭାରତ ଯୋଡ଼ ଯାତ୍ରା। କାରଣ ମୁଁ ଆପଣଙ୍କୁ ତଥ୍ୟ ଦେଇ କହିବି, ଏମିତି କହୁନାହିଁ, ଦେଶକୁ ଭାଙ୍ଗିବା କଥା ମୁଁ କହୁନାହିଁ। ଯୋଉ ଦେଶର ଗରିବକୁ ମିଟେଇଥିଲେ କଂଗ୍ରେସ ସରକାର, ଦେଶର 28 କୋଟି ଗରିବ ମିଟେଇଥିଲେ କଂଗ୍ରେସ ସରକାର, ଗରିବ ହଟେଇ ଗୋଟେ ସ୍ଥାନକୁ ଆଣିଥିଲେ। କିନ୍ତୁ 8 ବର୍ଷ ଭିତରେ ତାକୁ ନରେନ୍ଦ୍ର ମୋଦି ସରକାର ପୁଣି 22 କୋଟି ଲୋକଙ୍କୁ ପୁଣି ଗରିବକୁ ଫେରେଇ ଆଣିଲେ। ଏଇଟା ମୁଁ କହୁନାହିଁ, ଆପଣ କାଲି ଦେଖିବେ ୱାର୍ଲଡ ବ୍ୟାଙ୍କ ତା ତଥ୍ୟ ଦେଇଛି। ୱାର୍ଲଡ ବ୍ୟାଙ୍କର ତଥ୍ୟ ଅନୁସାରେ ଯେତିକି ଗରିବ ଲୋକ ଥିଲେ, ଏ 8 ବର୍ଷ ଭିତରେ 5 କୋଟି 60 ଲକ୍ଷ ଲୋକ ଅତି ଗରିବ ଶ୍ରେଣୀକୁ ପଳେଇଛନ୍ତି, ଯାହା ଫେରିବା ଅତି କଷ୍ଟକର, ସେ ତାପରେ ଜୀବିକା ନିର୍ବାହ କରିବା ଅତି କଷ୍ଟକର ହବ। ତ ମୁଁ କହିବି କେନ୍ଦ୍ରମନ୍ତ୍ରୀ ତଥ୍ୟ, ନରେନ୍ଦ୍ର ମୋଦି 2014 ପୂର୍ବରୁ କହୁଥିଲେ ବର୍ଷକୁ 2 କୋଟି ରୋଜଗାର ଦେବେ ବୋଲି। କହିଥିଲେ ନା କହିନଥିଲେ? 2 କୋଟି ରୋଜଗାର କଥା କହିଥିଲେ। କିନ୍ତୁ ତାଙ୍କର କେନ୍ଦ୍ରମନ୍ତ୍ରୀ ତଥ୍ୟ ଦେଲେ ପାର୍ଲାମେଣ୍ଟରେ, 8 ବର୍ଷ ଭିତରେ 23 କୋଟି ଯୁବକ ମାନେ ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି। 23 କୋଟି ଆବେଦନ କରିଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି 21 ଲକ୍ଷ ଚାକିରି ଦେବାକୁ ବି ସକ୍ଷମ ହେଇନାହାନ୍ତି। ବର୍ଷକୁ 2 କୋଟି କଥା କହିଥିଲେ, 8 ବର୍ଷ ଭିତରେ 21 ଲକ୍ଷ ସରକାରୀ ଚାକିରି ଦେବାକୁ ଏମାନେ ସକ୍ଷମ ହୋଇପାରୁନାହାନ୍ତି। ଏହି ସରକାର ହଉଛି ନରେନ୍ଦ୍ର ମୋଦି ବିଜେପି ସରକାର। ଏ ବେରୋଜଗାରକୁ ଭାଙ୍ଗିବା ପାଇଁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଚାଷୀମାନଙ୍କୁ ଏକତା କରିବା ପାଇଁ ଆଜି ଭାରତ ଯୋଡ଼ ଯାତ୍ରା ହେଇଛି। କାରଣ ନରେନ୍ଦ୍ର ମୋଦି ବିଜେପି ସରକାର ଗୋଟିଏ ଲକ୍ଷ୍ୟ, ଏ ଦେଶରେ ଜାତି, ଧର୍ମ, ବର୍ଣ୍ଣ, ପୋଷାକ ଅନୁସାରେ ଭାଗ ବାଣ୍ଟି ଦିଅ, ଜାତି ଜାତି ଧର୍ମ ନାଁରେ କନ୍ଦଳ କର, ହଣାକଟା ମଧ୍ୟ ସେଇଠି ଲିପ୍ତ ରୁହନ୍ତୁ। ଦେଶର ସମସ୍ୟା ବିଷୟରେ କେହି ଚିନ୍ତା କରନ୍ତୁ ନାହିଁ, ସାଧା ଲୋକଙ୍କ ବିକାଶ କଥା କେହି ଚିନ୍ତା କରନ୍ତୁ ନାହିଁ, ଯୁବକ ରୋଜଗାର କଥା ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ କହିବି, ଯୋଉ ମା ମାନେ ବସିଛନ୍ତି, ଯଦି ହାଟକୁ ଜିନିଷ କିଣିବାକୁ ଯାଉଛନ୍ତି, ଜିନିଷ କିଣିବା ପାଇଁ ବ୍ୟାଗ ଫେରେଇକି ଆଣୁଛନ୍ତି। କାରଣ ଡାଲି 200 ଟଙ୍କା, ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ହଉ, ପନି ହଉ, ପରିବା ହଉ, ଯାହା ବ୍ୟବହାର ଯୋଗ୍ୟ ଅଛି, ଏମାନେ କିଣିବାକୁ ସକ୍ଷମ ନାହାନ୍ତି। କାରଣ ସେତିକି ଆୟ ନାହିଁ ଯେତିକି ବ୍ୟୟ ହଉଛି। ଯେତିକି ଟଙ୍କା ଖର୍ଚ୍ଚ ହଉଛି ସେତିକି ଟଙ୍କା ଆୟ ହେଇପାରୁନାହିଁ, ରୋଜଗାର ହେଇପାରୁନାହିଁ। ତମ ରୋଜଗାର ଦେଲେ ସିନା ତମ ଦରଦାମ ବଢ଼େଇବ। କିନ୍ତୁ ଏଇ ଦୁଃଖ, ଏ କଷ୍ଟକୁ ଦୂର କରିବା ପାଇଁ ଆଜି ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଆଲୋକ ଭାଇକୁ, ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କଲେ, ନିଶ୍ଚିତ ସମସ୍ତ କଂଗ୍ରେସ ପ୍ରେମୀ ଭିତରେ ଗୋଟେ ଶକ୍ତି ଆସିଛି। ନିଶ୍ଚିତ ଶକ୍ତିକୁ ଆପଣମାନେ ଆପଣେଇବେ। କାରଣ ଆପଣମାନେ ଗୋଟେ କଥା ମୁଁ କହିବାକୁ ପଛେଇବି ନାହିଁ, ଏ ନରେନ୍ଦ୍ର ମୋଦିଙ୍କର ଅନ୍ଧଭକ୍ତ ବହୁତ ଅଛନ୍ତି। ଏ ଅନ୍ଧଭକ୍ତ ଭିତରେ ଆଉ ଜଣେ ଅନ୍ଧଭକ୍ତ ରାଜ୍ୟରେ ଅଛନ୍ତି। ମୁଁ ଆଜି କହିବି ଯେ ଅନ୍ଧଭକ୍ତ ମାନେ କଣ? ଯେ କେବେ ସତ୍ୟକୁ ସାମ୍ନା କରନ୍ତି ନାହିଁ, ଲୋକଙ୍କ କଥା ଚିନ୍ତା କରନ୍ତି ନାହିଁ, କେବଳ ନରେନ୍ଦ୍ର ମୋଦିଙ୍କ କଥା ଚିନ୍ତା କରନ୍ତି, ତାଙ୍କ ଜୟ ଜୟକାର କରନ୍ତି। ସେ ଅନ୍ଧଭକ୍ତ ଭିତରେ ସବୁଠୁ ବଡ଼ ଅନ୍ଧଭକ୍ତ ଓଡ଼ିଶାର ନବୀନ ପଟ୍ଟନାୟକ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ। କାରଣ ତାକୁ କେବେ ଏ ରାଜ୍ୟର ସ୍ୱାର୍ଥ ଚିନ୍ତା କରିବା ଦେଖି ନାହାନ୍ତି।
ସେ କେବଳ ନରେନ୍ଦ୍ର ମୋଦି, ଆରଏସଏସ୍ କଥା ଚିନ୍ତା କରିଥାନ୍ତି। ଯଦି ପ୍ରକୃତରେ ସେ ରାଜ୍ୟ ପାଇଁ ଚିନ୍ତା କରିଥାନ୍ତେ, ଏ ରାଜ୍ୟର ଛାତ୍ର ଅବସ୍ଥା ଏହା ହେଇନଥାନ୍ତା, ଏ ରାଜ୍ୟର ଯୁବକମାନେ ବେରୋଜଗାର ରହିନଥାନ୍ତେ। ଆଜି ମୁଁ କହିବି, ଯୋଉ ମା ବାପା ମା ବସିଛନ୍ତି, ଆଜି ଏମାନେ ନିର୍ବାଚନ ସମୟରେ ଟଙ୍କା ଦେଇ ଭୋଟ ନିର୍ବାଚନ ଜିତୁଛନ୍ତି। ଏହା କହି ମିଛ କହିପାରିବେ ନାହିଁ କି ମନା କରିପାରିବେ ନାହିଁ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, ଆପଣମାନେ ଜାଣିବା ଦରକାର, ଯୋଉ ଟଙ୍କା ଦେଇକି, ମଦ ଦେଇକି, ମାଂସ ନେଇକି ଭୋଟ ପାଇଁ ସରକାର ବସୁଛନ୍ତି, ସେ ମଦ ଟଙ୍କା କୋଉଠି ଆସୁଛି? ଯୋଉ ମଦ ଟଙ୍କା କୋଉଠି ଏବେ ପଠେଇକି କୋଉ ପଙ୍କାରେ ସରକାର ବସୁଛନ୍ତି, ସେ ଟଙ୍କା ବି ଆପଣ କଣ କ୍ଷତି ହଉଛି? ଏ ମଦ ଟଙ୍କା ନିର୍ବାଚନ ସମୟରେ ଦଉଛନ୍ତି, ବାକି ସମୟରେ ଆପଣମାନଙ୍କ ପିଲାର ଭବିଷ୍ୟତ ନଷ୍ଟ ହଉଛି। ଆପଣ ପିଲାମାନେ ଭଲ ଶିକ୍ଷାରେ ବଞ୍ଚିତ ହଉଛନ୍ତି। ଯୋଉ ପିଲାମାନେ ହାତରେ କଲମ ଖାତା ରହିବା କଥା, ଆଜି ମଦ ଡ୍ରଗ୍ସ ରହୁଛି। ଆପଣ ଏହାକୁ ମନା କରିପାରିବେ ନାହିଁ। ଆଜି ପିଲାମାନେ ପଥଭ୍ରଷ୍ଟ ହଉଛନ୍ତି। ଯୋଉ କଲେଜରେ ଭଲ ପାଠ ପଢିବା ବାତାବରଣ ରହିବା କଥା, ଆଜି ନିଶାର ବାତାବରଣ ରହୁଛି।